ବିଶ୍ୱକପ୍ ହକି ପାଇଁ ସାରା ଓଡିଶା ହୋଇଛି ଉତ୍ସବମୁଖର। ରାଉରକେଲା ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ୍। ମ୍ୟାଚ ଆରମ୍ଭ ପୂର୍ବରୁ ସାରା ଓଡିଶା ବୁଲୁଛି ବିଶ୍ୱକପ ଟ୍ରଫି। ଟ୍ରଫି ସହ ହକିର ପୁରାତନ ଖେଳାଳି ସାମିଲ ହୋଇଛନ୍ତି। ଝାରସୁଗୁଡ଼ାରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ସମୟରେ ସାଥିରେ ଥିଲେ ଭାରତୀୟ ମହିଳା ହକି ଟିମ୍ର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଶ୍ଚିମ ଓଡିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ଏଥିପାଇଁ ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବର ମାହୋଲ। ଏହି ଉତ୍ସବର ମାହୋଲ ମଧ୍ୟରେ ସାରା ଓଡ଼ିଶା ବୁଲୁଛି ହକି ବିଶ୍ୱକପ୍ର ଟ୍ରଫି। ଆଉ ଏ ଟ୍ରଫି ଯେତେବେଳେ ଝାରସୁଗୁଡ଼ାକୁ ଆସି ପହଞ୍ଚିଲା, ଝାରସୁଗୁଡ଼ାରେ ତାକୁ ଯେଭଳି ଭାବରେ ସ୍ୱାଗତ କରାଗଲା, ସେହି ସମାରୋହରେ ସାମିଲ ହୋଇଥିଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ। ସୁଭଦ୍ରା ଏଭଳି ଏକ ଖେଳାଳି ଥିଲେ ଯିଏ ଭାରତ ପାଇଁ 12 ବର୍ଷ ଖେଳିଛନ୍ତି। ଆମ ଗହଣରେ ରହିଛନ୍ତି ସୁଭଦ୍ରା ପ୍ରଧାନ। ତାଙ୍କଠାରୁ ହକି ବିଶ୍ୱକପ୍ ଏବଂ ହକି ବିଷୟରେ ଟିକେ ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। ଆପଣ ଭାରତୀୟ ହକି ମହିଳା ଦଳର ଅଧିନାୟିକା ଥିଲେ, ଭାରତ ସହିତ 12 ବର୍ଷ ଖେଳିଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଆଉ ଏ ହକି ବିଶ୍ୱକପ୍କୁ ନେଇକି କ'ଣ କହିବେ?
ନ୍ୟୁଜ୍ 7କୁ ମୋର ଧନ୍ୟବାଦ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇପାରୁଛି। ଏଇ ୱାର୍ଲଡ଼ କପ୍ ଯେଉଁକି ଦୁଇ ଥର ଓଡ଼ିଶାରେ ହେଇପାରିଥିବା କାରଣ କି ଆମ ଏଇଭଳି ଝାରସୁଗୁଡ଼ା ମାଟିରେ ଯେମିତି ଭବ୍ୟ ସ୍ୱାଗତ ହେଲା ଟ୍ରଫି ପାଇଁ, ତ ସେଇ ତାକୁ ଦେଖିଲେ ଆମେ ଓଡ଼ିଶାରେ ଏଇ ଦୁଇଥର ଟୁର୍ଣ୍ଣାମେଣ୍ଟଟା ବହୁତ ଗର୍ବର ମେହସୁସ ହେବ କି ଆମେ ଦୁଇ ଥର ଏଇ ୱାର୍ଲଡ଼ କପ୍କୁ କରିପାରୁଛୁ। ମୁଁ ଏତେ ଦିନ ଖେଳିପାରିଲି ଏ କଥା କହିଲେ ଆପଣ କି ହଁ, ମାନେ ଲଙ୍ଗ୍ ଟାଇମ୍ ଖେଳିବାର କାରଣ କି ନିଜକୁ ଫିଟ୍ ରଖିକି ଖେଳିପାରିବା, ଆଉ ଗୋଟିଏ ମାନେ ନିଜର ଇଚ୍ଛା ଥାଏ କି ମୁଁ ସେଇ ଷ୍ଟେଜ୍କୁ ପହଞ୍ଚିବି, ଦୁଇଥର ୱାର୍ଲଡ଼ କପ୍ ଖେଳିବି, ଦୁଇଥର କମନୱେଲ୍ଥ ଖେଳିବି, ଦୁଇଥର ଏସିଆନ୍ ଗେମ୍ ଖେଳିବି। ଏଇ ଯେଉଁ ଭାବନା ଥାଏ ମନ ଭିତରେ, ଗୋଟିଏ ପ୍ରେରଣା ଥାଏ କି ପ୍ଲେୟାରକୁ, ସେଇ ପ୍ରେରଣା ଯୋଗୁଁ ମୁଁ ଏତେ ବର୍ଷ ଖେଳିପାରିଲି ଆଉ ଲମ୍ବା ଟାଇମ୍ ଖେଳିପାରିଲି।
ସୁନ୍ଦରଗଡ଼ ଜିଲ୍ଲା ଆଗ ଭଳି ଆଉ ନାହିଁ ଯେ ଲୋକ ଗ୍ରାଉଣ୍ଡରେ, ନର୍ମାଲ ଗ୍ରାଉଣ୍ଡରେ ଖେଳିବେ। ଏବେ ଆଷ୍ଟ୍ରୋ ଟର୍ଫ ହେଇସାରିଲାଣି, 17ଟି ସ୍ଥାନରେ ଆଷ୍ଟ୍ରୋ ଟର୍ଫ ହେଇଛି, ଯେଉଁଟା ନୂଆ ଖେଳାଳିମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି। ସେଭଳି ଭାବରେ ଓଡ଼ିଶାର ଅନ୍ୟ କୋଣ ଅନୁକୋଣରେ ଏଭଳି ଆଷ୍ଟ୍ରୋ ଟର୍ଫ ନିର୍ମାଣ ପାଇଁ ଯଦି ଉଦ୍ୟମ କରାଯିବ, ତାହେଲେ ନୂଆ ହକି ଖେଳାଳି ସୃଷ୍ଟି କରାଯିବାର ଅନ୍ୟ ଜିଲ୍ଲାରେ ସୁଯୋଗ ସୃଷ୍ଟି ହୋଇପାରେ କି?
ହଁ, ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ କି ହଁ, ଏଇଟା ମୁଁ କହିବାକୁ ହିଁ ଚାହେଁ କି ଯେମିତି ସୁନ୍ଦରଗଡ଼ ମାଟିରୁ ଖାଲି ହକି ପ୍ଲେୟାର ବାହାରୁଛନ୍ତି ଏହା କହିଲେ ହେବନି କି ଅନ୍ୟ ଜାଗାରେ ଯେମିତି ଆଜି ଏଠି ହିଁ ଦେଖି ଦିଅନ୍ତୁ, ଝାରସୁଗୁଡ଼ାରେ ହିଁ ଏମିତି କ୍ରେଜ୍ ଥିଲା, ଏମିତି ପିଲାଙ୍କର ଅଛି କି ଖେଳରେ ଖେଳିବା ପାଇଁ, ଏବେ ବି ପିଲାମାନେ ଅଛନ୍ତି ଏଠିକି ଖେଳିବା ପାଇଁ ଆଗ୍ରହୀତ ହେଉଛନ୍ତି। ତ ଏଠି ବି ଗୋଟେ ଆଷ୍ଟ୍ରୋଟାର୍ଫ ହେଇଯାଆନ୍ତା ୟା ଅନ୍ୟ ଯେଉଁ ଜିଲ୍ଲାରେ ନାହିଁ ସେଠି ବି ଆଷ୍ଟ୍ରୋଟାର୍ଫ ହେଇଯାଆନ୍ତା, ତ ଆହୁରି ପିଲା ଆମ ଓଡ଼ିଶାରୁ ବାହାରି ପାରନ୍ତେ, ଭାରତୀୟ ଦଳରେ ବହୁତ ପିଲା ଆମ ଖେଳିପାରନ୍ତେ।
ଏଥର ବିଶ୍ୱକପ୍ରେ କ'ଣ ଦେଖୁଛନ୍ତି, ଭାରତର ସ୍ଥିତି କେଉଁ ଜାଗାରେ ପହଞ୍ଚିବ ବୋଲି ଅନୁଭବ କରୁଛନ୍ତି? ଯେହେତୁ ଅନେକ ବିଦେଶୀ ଖେଳାଳି ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଟକ୍କର ଦେବେ?
ଯେମିତି ଆମ ଅଲିମ୍ପିକ୍ ଆସିଥିଲା ଯେଉଁ କି 2022ରେ, ଯେଉଁ 21-22ରେ, ସେ ଯେଉଁ ସେଥିରେ ଆମ ଇଣ୍ଡିଆର ପଦକ ଅଛି, ଯାହାଦ୍ୱାରା କି ଆମେ ତୃତୀୟ ସ୍ଥାନରେ ଷ୍ଟାଣ୍ଡ କରୁଛୁ ଏବେ ଯାଏ। ତ ସେଇ ହିସାବରେ ଦେଖିବାକୁ ଯିବା ହେଲେ ଆମେ ନିଶ୍ଚୟ ଏ ବର୍ଷର ୱାର୍ଲଡ଼ କପ୍ରେ ନିଶ୍ଚୟ ଆମେ ଟ୍ରଫିକୁ ନିଜ ମାଟିରେ ହିଁ ରଖିପାରିବା।
ନିଶ୍ଚିତ ଭାବରେ ଧନ୍ୟବାଦ। ଇଏ ରହିଥିଲେ ହକିର ଯିଏ ପୂର୍ବତନ ଅଧିନାୟିକା ରହିଛନ୍ତି ଭାରତୀୟ ମହିଳା ଦଳର ସୁଭଦ୍ରା ପ୍ରଧାନ। ତାଙ୍କର କହିବା କଥା ଯେ ଏଥର ବିଶ୍ୱକପ୍ ନିଶ୍ଚିତ ଭାବରେ ଭାରତ ହାସିଲ କରିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।